ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to Nikita Chitta Odia blogs. ଯେଉଁମାନେ ସମସ୍ତେ ଆମ ଚ୍ୟାନେଲକୁ ଦେଖୁଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ମୁଁ ଆସିଛି ଆମ ଗାଁ ପାଖରେ ଥିବା ନଦୀ ପାଖକୁ ଟିକେ ଆସିଛି ବୁଲିବା ପାଇଁ। ଆଉ ଏଠି ଆମର ବି କ'ଣ ଜାଗା ଅଛି, ଏଠି ଛୋଟ ଜାଗାଟେ ଅଛି। ଆକ୍ଚୁଆଲି ମୁଁ ଆସିଛି ଏଠି, ଆକ୍ଚୁଆଲି ଜଣେ ଚାଷ କରୁଛନ୍ତି, ପରିବା ଚାଷ କରୁଛନ୍ତି ନଦୀ ସାଇଡ଼ରେ। ଆଉ ତଟକା ପରିବା ନେବା ପାଇଁ ଇଚ୍ଛା ହେଲା ତ ସେଥିପାଇଁ ମୁଁ ଆସିଛି। ଦେଖନ୍ତୁ ଆମ ଗାଁ ମନ୍ଦିରଟି, ଏଇଟା ହେଲା ଆମ ଗାଁ ନଦୀ। ସେଇ ଜାଗାରେ ଦେଖନ୍ତୁ ଚାଷ ହେଇଛି। ଏଇଟା ହେଲା ଆମର ସନ ପୋଲ, ସନ ନଦୀର ସନ ପୋଲ। ଏଇ ଜାଗାରେ ଦେଖନ୍ତୁ ଚାଷ ହେଇଛି। ପାରେଇକି ଯିବା ଆରପଟକୁ ପରିବା ଆଣିତେ। କି ଥଣ୍ଡା ବେ, ପାଣି ବହୁତ ଥଣ୍ଡା। ଏଇ ଥଣ୍ଡା ଦିନର ପାଣି ପଶିଲାକୁ ବହୁତ ଥଣ୍ଡା ଲାଗେ।
ହଁ।
ଏଟା କୋବି ନା ଏଟା ଫୁଲକୋବି ନା ଏଟା କିସ?
ଦେଖ, ଶଙ୍ଖ ଦେଖୁଛ ନା ଯେରକମ
ବହୁତ ସୁନ୍ଦର ଚାଷ ହେଇଛି ଏଠି।
ମକା ଗଛ ବଡ ବଡ ହେଇଛି।
ତମେ ଦିଟା ବସିକି କିସ କରୁଛ କିସ ଏଠି? ଘରକୁ ଯାଉନ, ଘର ଶୋଇବ ଏବେ।
ଏ ଗାଡି
ତ ମୁହଁ ଦିଟା ଦେଖାଉଛି।
ବସ୍ତେ ଗାଡି ଲୋଡ କରିବା ପରା।
ଗାଡି ଲୋଡ କରିବ। ଦେଖନ୍ତୁ ବିଲାତି ଗଛ, ଇଏ ବାଇଗଣ ଗଛ, ଏଠି ଧନିଆ ପତ୍ର ଲଗା ହେଇଛି। କେତେ ସୁନ୍ଦର ଚାଷ ହେଇଛି ଏଠି।
ଏଇ ବାଟ ଆସ, ଏଇ ବାଟ ଆସ, ଏଇ ବାଟ, ଏଇ ବାଟ, ଏଇ ବାଟ।
ଠିକ ଅଛି। ପୁରା ମାନେ ପରିବା ଗଛ ଦେଖିଲେ ତ ଆଉ ମାନେ ହଁ ଭୋକ ପେଟ ପୁରିଯିବ।
କୋବି ଗଛଟା ବନ୍ଧା ଗୁଡା କେତେ ହେଇଛି ଦେଖ, ଖାଅ ସବୁ।
ଦେଖନ୍ତୁ ଏ ଭାଇ ଆମର ଏଇଠି ନଦୀ କଡ଼ରେ ଚାଷ କରୁଛନ୍ତି। ବିନା ସାରରେ ସବୁ ଏ ଗଛ ହେଇଛି ଦେଖନ୍ତୁ।
ଖତ କେତେ ଦେଇଛି ପଟାଳିଆ ଦେଖ।
ସବୁ ଖାଲି ଖତ, ସାର ଦେଇନ।
ସାର ବହୁତ କମ। ବେଲେ ଖଣ୍ଡେ ଗୋଟେ ଗୋଟେ ପଟାଳ ଦେଇଛି, ଦେଇନି କେତେ।
ଏପା ମାନେ ଯେତିକି ଟଙ୍କା ଖର୍ଚ୍ଚ କରିଥିବ ତା ପଇସା ତ ଆକ୍ଚୁଆଲି ଉଠିବନି, କିନ୍ତୁ ଦେଖିଦେଲେ ତମ ମନ ବର୍ତ୍ତି। ଏଇଟା କଳମ ଶାଗ ପଟାଳି, ମକା ବି ତ ହେଲାଣି ବୋଧେ।
ହଁ, ମକା ହେଲାଣି। ଏଇ ବାଟ ଆସ, ଏଇ ବାଟ। କୋବି ଦେଖିବ, ଫୁଲ ଗଛ କେତେ କେତେ ହେଇଛି ଦେଖିବ। କହିବ ଦେଶୀ କୋବି।
ଆଉ ତମକୁ ଆହୁରି ବର୍ଷାଟା ମାରିଦଉଛି ନୁହେଁ କି?
ବର୍ଷାରେ ପାଣି ଦେଇଦେବୁ। ଭେଣ୍ଡି ଗୁଡା ଲୁଚିଗଲା ଏଇ ବିଲାତି।
ହୁଁ, ଭେଣ୍ଡି ବି ଲଗେଇଥିଲ।
ଗଛ ବିଲାତି ଗଛ କେତେ କହିଛି, କେହି ବିଶ୍ୱାସ କରିବେ।
ଏଇଟା ଫୁଲକୋବି ବୋଧେ।
ଏଟା ଫୁଲ ଗଛ ଦେଖ କେରକ ହେଇଛି।
ଦେଖିଦେଲେ ପୁରା ମନ ଖୁସି ହେଇଯିବ ଗଛ। ମକା ବୋଧେ ଢେର ଲଗେଇଛୁ ନୁହେଁ କି?
ହଁ, ମକାଟା ନାଇଁ।
ପିଆଜ ହେଇଥିଲା ଦେଲନି ପିଆଜ ଏଥର।
ଏ ପିଆଜ ବିଟା କାଟିଦିଅ,
ଆମର ପୁରା ଫେଭରାଇଟ ପିଆଜ ଛୁଇଁ, ବୋଇତାଳୁ ଫୁଲ।
ପିଆଜ ବିଟା କାଟିଦିଅ ତ। ବୋଇତାଳୁ ଫୁଲଟା ଦେଇ ଦେଇଛି, କିଛି
ନା ଥାଉ, ବୋଇତାଳୁ ଫୁଲ ଦରକାର ନାହିଁ, କାଲି ଦେଇଥିଲ ନା।
ଦେଇ ଦେଇଛନ୍ତି, ତମେ ଆଉ ଜାଣିନ।
ଆମ ଘରେ ଦେଇଛନ୍ତି ନା?
ହଁ,
ଓହୋ, ହଁ, ସେଇ ନାଇଁ ମୁଁ କହୁଛି ଦେଖିକି ଆସିନି ବୋଇତାଳୁ ଫୁଲ। ମୁଁ କହିଲି କାଲି ତ ବୋଇତାଳୁ ଫୁଲ ହେଇଥିଲା।
ଏଟା ନାଉ, ଏଇଟା ହଉଛି ନାଡୁକା। ନାଇଁ ନା, ଦବାନି 2 ଦିନ ଗଲା।
ନା, କାଲି ଆମେ ରହିବାନି, କାଲି ବୋଧେ ଯିବାର ଅଛି।
ବ୍ଲେଡଟା ନେଲୁନି, ଏଇଟା କାଟିବ।
ମକା ପୁରା ବି ହେଇଗଲାଣି ନୁହେଁ କି?
ମକା ଆର ଗୋଟା ହେଇନି।
ଏଇଟା ବିମ୍ ନା ଏଗୁଡ଼ା? ଏଇ ବର୍ଷାଟା ଅଧେ ଗଛ ପଚେଇ ଦେଇଥିବ ନା?
ସରିଗଲାଣି। ନା।
ଆଉ
ନା, ଇଏ ପଚିଗଲା ଖାଲି ପରା। ଏଇଟା ଏଇ ଆଳୁଟା
ହୁଁ,
ଆଉ ବାଇଗଣ ଗୁଡା ଚାଲିଲା ସେଠି, ଏଇ ବଡ ବଡ ବାଇଗଣ।
ଏଇଟା ଗାଜର ବା ଧଣିଆ ପତ୍ର ଭଳିଆ ହେଇଛି।
ଏଟା ଗାଜର ଗଛ। ଧନିଆ ପତ୍ର ଉଷାରେ ଆସେ ଚକା ଚକା।
ଏଇଟା ଘର ଖାଇବା ପାଇଁ କରିଥିବ ଖାଲି। ଆଉ
ହଁ।
ମାନେ ଗୋଟେ ଗଛରୁ ଗୋଟେ ହବ ନା ବେଶୀ ନା?
ହଁ, ଗୋଟେ ହବ। ଏତେ ମୋଟା ମୋଟା ଗୁଡ଼ା ହବ।
କିସ କୋବି ଦେଲ, ଆଉ କିସ ଦେଲ?
କୋବି ଦେନି, ବିମ୍ ଦେନି, ବାଇଗଣ ତମେ ଏତିକି ତ 3 ଦିନ ଗଲେ ଖାଇବ। କିସ କରିବ?
ନା, ପଳେଇବା କାଲି। ଶାଗଟା ଦିଅ।
ଶାଗଟା ତ ବଢିଆ ଲାଗୁଛି।
ଗୋଟେ କାକୁଡ଼ି ଦିଅ, ଖାଲି ଖାଇଦବା। ବାଡ଼ି ଭିତରେ ଖାଆନ୍ତି ନା ଖାଆନ୍ତିନି?
ଧୁଆ ହେଇଛି।
ସେ ଧୁଆ ନଉଛି।
ବାଡ଼ିର କଟା ହେଇନି।
ଏ ବାପା ଆସିଲେ। କଣ ଆଣିଛନ୍ତି ବାପା? ପରିବା ଦେ। ପରିବା ମୁଁ କହିଲି ବାପାକୁ ଅଳ୍ପ ଟିକେ ଆଣିବ।
ପରିବା ଯାଇକି ନଦୀ ପାରିକି ନେଇକି ଆଇଲି।
ହଁ, ନଦୀ।
ନଦୀର ପୁରା ଚାଙ୍ଗା ଦେଖିବ ଯେ ମନ ଖୁସି ହେଇଯିବ।
ପରିବା
ଏଇ ବାବୁ ସେଠି ସେ ନଦୀ କଡ଼ରେ ଚାଷ କରୁଛି। ସେ ନଦୀ କଡ଼ରେ ମାନେ ଏତେ ସୁନ୍ଦର ପରିବା ଲଗେଇଛି, ମାନେ ଅଧିକା ନୁହେଁ, କମ ପଇସା, ମାନେ ଫ୍ରେଶ ପରିବାଟା ପୁରା। ମାନେ ତା ପରିବା ଗଛ ଦେଖିଲେ ମନ ଦେଖ ଇଏ ଆଣିଛି, ପିଆଜ ଆଣିଛି।
ହଁ, ପରିବା
ସେ ନଦୀ ପାରିକି କମ ପାଣି ସେଗୁଡ଼ା କରିଦଉନାହାନ୍ତି।
ତମକୁ କମ ଆଣିବାକୁ କହିଥିଲି ପରା।
ପିଆଜ ଶାଗ
କମ ଆଣିଛ? ବ୍ୟାଗରେ ବ୍ୟାଗ ପରିବା ନେଇକି ଆସ। ମୁଁ
ବ୍ୟାଗ। ଏଟା କୋବିଟା ଅଛି, କୋବିଟା ଅଛି,
ଢାଳି ଦିଅ, ଢାଳି ଦିଅ।
କୋବିଟା ଗୋଟେ ବଡ଼ କୋବିଟା କଷା କରିଦିଅ
ବାବା, କୋବି ନା
କୋବିଟା ଦେଖ, ଦେଖ ଟିକେ କୋବିଟା କେତିକି।
ଯିବ ନା କାଲି?
ଏଗୁଡ଼ା କେତେ ଦେଇକି ଏଗୁଡ଼ା? ଏଇ ହାତରେ ଯୋଉ ବାନ୍ଧନ୍ତି ଏଗୁଡ଼ା
10 ଟଙ୍କା ଗୋଟା।
ରେଟ୍ ବଢେଇ ଦେଇଛ ନା କି ସବୁ? 5 ଟଙ୍କା ନାଖା ଥିଲା ପରା।
ଏଇଟା 5 ଟଙ୍କା।
କେଗୁଡ଼ା?
ଏଇଟା 20 ଟଙ୍କା।
ସେଇଗୁଡ଼ା ଦିଅ, ସେଇଗୁଡ଼ା ତିନିଟା ଦିଅ।
ତିନିଟା ଦେ ତମେ କୁହ କେତେ ଗୋଟେ ତିନିଟା ଦେ ଏଇଠୁ। ହ୍ୟାଲୋ, ଜିନିଷ ନେବାର ଥିଲା। 10, 11, 12, 13। ଠିକ। ଆଜ୍ଞା।
ତିନିଟା ଦିଅ, ତିନିଟା। ପତକା ଗୁଡ଼ା।
ସେଇଆ 10 ଟଙ୍କା, ଏଇଆ 20 ଟଙ୍କା। କନା ବାଲା ଅଛି ବଡ 20 ଟଙ୍କା,
ନା, ମୋର ଏଇ ଚୁଡ଼ା ଟୋଟାଲ।
ବ୍ୟାଗ ପେଟ କରି ଟାଙ୍କିରେ ପୁରେଇବୁ।
ଏଟା 5ଟା ଦେଲ। ଆଉ ସେଇ ମୁଣ୍ଡରେ ବାନ୍ଧିବା ପାଇଁ ଦିଅ।
ନା, 85। ଏଟା ତିନିଟା ଭଲ।
ସେଇଟା ତିନିଟା ଦେଇଛ ନା? ଆଉ ସେ ମୁଣ୍ଡରେ ବାନ୍ଧିବା ପାଇଁ ଦିଅ। ସେଗୁଡ଼ା କେତେ ଲାଗେ?
ଅଛି ତ କେତେଟା ଅଛି?
ସେଗୁଡ଼ା
15 ଟଙ୍କା।
10 ଟଙ୍କା, 10 ଟଙ୍କା। କାଲିକା ପାଇଁ ଜାନୁଆରୀ 26 ପାଇଁ ଛୁଆମାନଙ୍କ ପାଇଁ ସବୁ ନିଆ ହଉଛି ପତାକା, ଟୋପି, ହାତରେ ବାନ୍ଧିବା ପାଇଁ।
ତେଲ କାଲି ପକେଇଦେଲୁ 50 ଟଙ୍କା, ଆଉ ପକେଇବୁ।
ଏସବୁ ନେଇକି ଗୋଟେ ଭିଡିଓ ଆଜି ସୁଟିଂ ହବ। ତମେ ସବୁ ବସିଗଲଣି ଖାଇତେ, ମତେ ଡାକୁନ। ଆଜି ବି ସେଇ ଶାଗ, ଶାଗ ଏଟା କିସ?
ଏଟା କଣ? ଏଟା ବୋଇତାଳୁ ଫୁଲ ଭଜା, କୋବି ତରକାରୀ, ଆଉ କିଛି ନାହିଁ।
ଆଳୁ ଫୁଲ ଭଜା, କୋବି ତରକାରୀ, ଦହି।
ଏଟା ଦହି,
ଏ ପୁଚକୁ, ଏ ଏଇ ପୁଚକି ନାନୀ, ପୁଚକୁ ନାନୀ, ତ ସବୁ ଖାଇତେ ବସିଲେଣି, ଆମକୁ ଡାକୁନ।
ଆଉ କିଛି ନାହିଁ। ଆଜି ମୁଁ ଭିଡିଓ କରିବି, ମୋର ପୁରା ରେଡି ହେଇଗଲି। ନ ଖାଇଲେ ବାସିଗଲା। ଆଉ
ପୁଚୁକୁ
ବୁଚୁର ଚୁଟି ଠିଆ ହେଇଯାଇଛି, ଏଇଟା କୁକୁଡ଼ା ହେଇଯାଇଛି ବୁଚୁ।
ଇସ୍, ଚୂଳ ନା ତମର, ତମ ଚୂଳ ଚୁଟି କାଟିଦବା ନା?
ବୁଚୁ ଦହି ନେ, ଦହି ଦେଖା, ମୁଁ ଦହି ଦଉଛି ଭାତରେ।
ଚୁଟି କାଟିଦବା।
ଆମର ଟିକେ ଦହି ସବୁ ଡେଲି ଡେଲି ଆମେ ଦହି ଖାଉ।
ହୁଁ, ଦହି ଦେଇ ତାପରେ ଖାଇବ, ଦେଇକି ଏସିଡ ହବ, ଦେଇ କହିବ ମୋ ଛାତି କଣ ହେଲା।
କଣ ହେଲା?
ହୁଁ,
ତମକୁ କଷ୍ଟ ହଉଛି କି? ମୋର ମତେ କଷ୍ଟ ହଉଛି, ତମର କାହିଁକି ଫାଟୁଛି?
ହଉ, ଖାଇଯାଅ, ଖାଇଯାଅ, ଖାଇଯାଅ।
ତ ବସୁନ, ଆସୁନ। ଆମେ ଜାନୁଆରୀ 26ରେ ଭିଡ଼ିଓ ଛାଡ଼ିବା ବୋଲି, ମାନେ କାଲି। ଦେଖନ୍ତୁ, ଆଉ ଛୁଆମାନେ ସବୁ ରେଡ଼ି ହେଇଛନ୍ତି। ଛୋଟ ଛୋଟ ଛୁଆ ଗୁଡ଼ା ଡାନ୍ସ କରିବେ ଟିକେ। ଏଇଟା ଆସୁଛନ୍ତି, ଏଇଟା ମୋ ଝିଅ ଆସୁଛି। ତାର କଣ ହେଲା? ପଡି ଯାଇଥିଲା ତ ତୁ କାହିଁ ଆସୁଛୁ ବାହାରକୁ?
ତମେ କିସ ହଉଛୁ ପୁଚୁକୁ? ଜୟ।
ଏଇଠିକୁ ଆସ, ଏଇଠିକୁ, ଏଇଠିକୁ।
ହଁ,
ଏଇଠିକୁ ଆସ, ଏଇଠି ରାଉଣ୍ଡ ରାଉଣ୍ଡ ହେଇକି ବୁଲିବ।
ତୁ ତ ଖସେଇ ଦଉଛୁ।
ଆସ, ଆସ, ରାଉଣ୍ଡ ହେଇକି ବୁଲିବ। ଚୁନିଟା ରଖ ଏଇନା, ମୁଁ ଚୁନି କଥା କହିନି। ଦେଖିଆ ଆଉ ରାଉଣ୍ଡ ହୁଅ।
ମୋ ମୋବାଇଲ କରିବି ନା?
ଆସ।
ମୋ ମୋବାଇଲ କରିବି।
ହଁ, ତମ ମୋବାଇଲ।
ପଛକୁ ରୁହ, ଠିଆ ହୁଅ, ସେଇଠି ଠିଆ ହେଇଥିବ। ନା ନା, ରୁହ, ମୁଁ
ଏଇ କିସ ହଉଛି?
No, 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 no.
ପରୀକ୍ଷା ଦଉଛ ତମେ ବୁଢୀ କାଳରେ? ଘରେ ବସିକି ପରୀକ୍ଷା, ଏତିକି କପି ପରୀକ୍ଷା ଦଉଛ?
ତମେ ବଦନାମ କରିଦବ ମତେ ବା, ସେମିତି ମୁଁ ଲେଖିବିନି, କପି ମପି କରିବି।
ଅନାଅ ଟିକେ, ଅନାଅ ଟିକେ। ପରୀକ୍ଷା ଦଉଛ ଏଇ ବୁଢୀ କାଳର?
ତମେ ଏମିତି କୁହନି, ଭଲ ଭିଡ଼ିଓ କର, ତମେ ଭଲ ଭିଡ଼ିଓ କର, ମୁଁ ଦେଖେଇବିନି।
ଦେଖିଆ ତ ଏଇ ବୁଢୀ କାଳରେ ବି ପରୀକ୍ଷା ଦଉଛ ନା? ଭଗବାନ
ବୁଢା ବୁଢା ଯାଇକିରି ସ୍କୁଲରେ ବସିକି ପାଠ ପଢି ପାରୁଛନ୍ତି, ଆଉ ମୁଁ ପାଠ ପଢି ପାରିବିନି ନା କଣ?
ଭଗବାନ, ଲେଖା ଚାଲିଛି ଲୋ ମା।
ରୁହ,
ପାଠ ପଢୁଛ ନା? ତ କିସ ସବଜେକ୍ଟ କିସ ଅଛି?
କିଛି ସାହାଯ୍ୟ କିଛି ନାହିଁ, ମୁଁ କିଛି ଜାଣିନି, ପାଠ ପଢୁନାହିଁ।
ହଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ବୁଢୀ କାଳରେ ଆଉ ଜଣେ ପରୀକ୍ଷା ଦଉଛନ୍ତି ଆଜ୍ଞା, ଗ୍ରାଜୁଏସନ ପରୀକ୍ଷା।
No, no, no.
Corona ଟାଇମରେ ଏଇମାନେ ହେଲେ ଷ୍ଟୁଡେଣ୍ଟ, ଦେଶର ଭବିଷ୍ୟତ ଏଇମାନେ ହେଲା।
ଏ ନ୍ୟୁଜ ଚ୍ୟାନେଲ କିଏ ଦେଖିବ ଯଦି ମୁଁ ଖାଲି ବଦନାମ ହେଇଥାଏ।
ଏଇମାନେ ଦେଖନ୍ତୁ ଘରେ ବସିକି ପରୀକ୍ଷା ଦଉଛନ୍ତି ଆଜ୍ଞା, କପି କରୁଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, କଲେଜ ନାଁ କହିବିନି, କିନ୍ତୁ ଦେଖନ୍ତୁ ଆଜ୍ଞା।
କପି କରୁନାହିଁ, କପି କରୁନାହିଁ।
ଆଉ ଘରେ ବସିକି ପରୀକ୍ଷା ଦଉଛ ଯେ ଓ କରୋନା ପାଇଁ ତମର ଏମିତି ସିଷ୍ଟମ ନା? ଭଗବାନ, ହଉ ପଢ, ପାଠ ପଢ ତମ। ହଉ।
ଆଜିକା ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ସବସ୍କ୍ରାଇବ୍ କରିବେ ଆଉ ପ୍ଲିଜ୍ ସେୟାର କରିଦେବେ।